ବ୍ଲକ କର୍ମଚାରୀର ପରିଚୟ ଦେଉଥିଲେ, କାଳିଆ ଯୋଜନାରେ ମୋବାଇଲ ଲିଙ୍କ କରାଇଦେବେ କହି ଟଙ୍କା ଠକୁଥିଲେ। ହେଲେ ଏବେ ପୋଲିସ ପଞ୍ଝାରେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା କରସିଙ୍ଗି ଉଦୟପୁର ଗାଁରେ। କିଛି ମାସ ତଳେ ଦୁଇ ବ୍ୟକ୍ତି ବ୍ଲକ କର୍ମଚାରୀ ପରିଚୟ ଦେଇ କାଳିଆ ଯୋଜନାରେ ମୋବାଇଲ ନମ୍ବର ଲିଙ୍କ କରାଇଦେବେ କହିଥିଲେ। ଗାଁ ଲୋକ ବି ଖୁବ୍ ଆରାମରେ ତାଙ୍କ କଥାକୁ ବିଶ୍ୱାସ କରିନେଇଥିଲେ। ବାସ୍, କିଛି ଏଭଳି ଢଙ୍ଗରେ ଗ୍ରାମର କିଛି ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଠକି ନେଇଥିଲେ ଏହି ଠକ ଦଳ। ହେଲେ କିଛି ଦିନ ପରେ ଗାଁ ଲୋକେ ଜାଣିବାକୁ ପାଇଥିଲେ ଯେ ସେମାନେ ଲୁଟ୍ର ଶିକାର ହୋଇଛନ୍ତି। ଏନେଇ ବୁଗୁଡ଼ା ଥାନାରେ ଗ୍ରାମବାସୀ ଦୁଇ ଠକଙ୍କ ନାଁରେ କରିଥିଲେ ସାଂଘାତିକ ଅଭିଯୋଗ। ସେପଟେ ଅଭିଯୋଗକୁ ଭିତ୍ତି କରି ପୋଲିସ ଏହି ଠକଙ୍କୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ଜୋରସୋରରେ ଆରମ୍ଭ କରିଦେଇଥିଲେ ଚଢ଼ାଉ। ଅନେକ ଦିନର ଧରପଗଡ଼ ପରେ ଆଜି ଏହି ଦୁଇ ଠକଙ୍କୁ ନୟାଗଡ଼ ଓ ଫୁଲବାଣୀ ଅଞ୍ଚଳରୁ ଧରିବାରେ ସଫଳ ହୋଇଛି ପୋଲିସ। ସେପଟେ ଦୁଇ ଠକଙ୍କ ପରିଚୟ ଅମିତ କୁମାର ମହାପାତ୍ର ଓ ଆକାଶ ବେହେରା ହୋଇଥିବା ବେଳେ ଏମାନେ ବୁଗୁଡ଼ା ଓ ଏହାର ଆଖପାଖ ଅଞ୍ଚଳର ନିରୀହ ଲୋକଙ୍କୁ କାଳିଆ ଯୋଜନା ସହ ମୋବାଇଲ ନମ୍ବର ଲିଙ୍କ କରାଇଦେବା କହି ଆକାଉଣ୍ଟରୁ ଟଙ୍କା ଗାୟବ କରି ଫେରାର ହୋଇଯାଉଥିଲେ। ବୁଗୁଡ଼ା ଥାନାରେ ଏଭଳି ବିଭିନ୍ନ ଅଭିଯୋଗ ଆସିବା ପରେ ଏହି ଠକମାନଙ୍କୁ ଧରିବା ଲାଗି ତତ୍ପର ହୋଇଥିଲା ପୋଲିସ। ଶେଷରେ ଆଜି ଏହି ଦୁଇ ଠକ ଗିରଫ ହେବା ପରେ ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ସୂଚନା ଦେଇଛନ୍ତି ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ,